ଜଗନ୍ନାଥ ପ୍ରସାଦ ମୁଖ୍ୟ ବଜାର ପାନ ଗୁଟଖା ଦୋକାନ ମାନଙ୍କରେ ଏନ୍ଟିସିପି ଦ୍ୱାରା ଚଢ଼ାଉ ସହ ଜରିମାନା ଆଦାୟ ହୋଇଛି। ବଡ଼ ବ୍ୟବସାୟୀଠାରୁ ଆରମ୍ଭ କରି ଖୁଚୁରା ଦୋକାନମାନଙ୍କରେ ଆଜି ଦିବା 11ଟା ସମୟରୁ ଚଢ଼ାଉ ଜାରି ରହିଥିଲା। ଏହି ଚଢ଼ାଉରେ ଡ୍ରଗ୍ସ ଇନ୍ସପେକ୍ଟର, ଏଫ୍ଏସ୍ଓ, ଅବକାରୀ ବିଭାଗ ସାମିଲ ଥିଲେ। ଜଗନ୍ନାଥ ପ୍ରସାଦ ଓ ବିଡ଼ିପୁର ବଜାରରେ ଗୋଟି ଗୋଟି ଦୋକାନମାନଙ୍କରେ ଚଢ଼ାଉ ହୋଇଥିଲା। କେବଳ ଚଢ଼ାଉ ନୁହେଁ, ଏଥିସହ ଦୋକାନମାନଙ୍କୁ ଗୁଟଖା ବିକ୍ରି ନ କରିବାକୁ ସଚେତନ କରାଇ 100ରୁ 200 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। କିଛି ଦୋକାନୀ ଏହାକୁ ପ୍ରତିବାଦ କରି କାହିଁକି ବଡ଼ ବଡ଼ ଗୁଟଖା ଦୋକାନରେ ଓ ବ୍ୟବସାୟୀମାନଙ୍କ ଉପରେ କିଛି ପଦକ୍ଷେପ ନିଆଯାଉ ନାହିଁ ବୋଲି ପ୍ରଶ୍ନ ଉଠାଇଥିଲେ। ଏକ ପ୍ରକାର ବ୍ୟବସାୟୀ ମହଲରେ ଏହି ଗୁଟଖା ଚଢ଼ାଉ ସଙ୍ଗେ ଅର୍ଥ ଆଦାୟକୁ ବିରୋଧ କରିବା ସହ ନିଜ ମତ ବାଢ଼ିଥିଲେ।
ମୋ ନାଁ ଅନନ୍ତ କୁମାର ନାୟକ, NTCP social worker, CDM ଅଫିସରେ ମୁଁ ନିଯୁକ୍ତି ପାଇଛି। ଲାଷ୍ଟ ୱାନ୍ ଇୟର୍ ହେଲା ମୁଁ ଜଷ୍ଟ ମାନେ ଜଏନ୍ କରିଛି। ଏଇଟା ଏଇ ଯେଉଁ ମୁଁ NTC ଆଜି ହେଲା ଏନଫୋର୍ସମେଣ୍ଟ ସ୍କ୍ୱାଡ଼ରେ ଆମେ ରେଡ଼୍ କରିଥିଲୁ। ଆମ ସାଙ୍ଗରେ ଡ୍ରଗ୍ ଇନ୍ସପେକ୍ଟର ଥିଲେ, FSO ଥିଲେ, ଆଉ ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଥିଲେ। ଆଉ ଆମେ ଆସିଲୁ, ମାନେ ଯେଉଁ ଦୋକାନରେ ସବୁ ମାନେ ଯେଉଁ ଟୋବାକୋ ଆଇଟମ୍ ସବୁ ସେଲିଂ ହେଉଛି, ସେମାନଙ୍କୁ ଆମେ ଯେଉଁ ଟୋବାକୋ ରେଡ଼୍ କଲୁ ଆଉ ତାଙ୍କୁ ମାନେ ଫାଇନ୍ ବି ଆଦାୟ କଲୁ। ମିନିମମ୍ 200 ଆଦାୟ କଲୁ, 200 300 ଆଦାୟ କରୁଛୁ। ଆଉ ମାନେ ଆଉ ତାଙ୍କୁ ଆମେ ବି କହିଲୁ ଯେ ଏମିତି ଆଉ କେବେ ଆଉ ସେଲିଂ କରିବେ ନାହିଁ। ଏଥିରେ ମାନେ ପ୍ରତି ବର୍ଷ ହେବ, କାହିଁକିନା ଲାଷ୍ଟ 2.5 years, ପାଖାପାଖି 3 ବର୍ଷ ହେଲାଣି ଏମିତି ହେଇନଥିଲା। ଯେହେତୁ ଏଇ ପୋଷ୍ଟ ଭ୍ୟାକେନ୍ସି ଥିଲା ବୋଲି ଆଉ ମାନେ ଆଉ ଆମେ କରିନଥିଲେ। ଏତିକି ଅଛି। ଆଜ୍ ପର୍ କଲେକ୍ଟର ଅର୍ଡ଼ର ଅନୁସାରେ ଆମେ ଏସବୁ କାମ କରୁଛୁ।
ଆଚ୍ଛା, କୋଉ କୋଉ ଜାଗା ଆପଣ ବର୍ତ୍ତମାନ ଏବେ ଜାରି ଅଛି କୋଉ କୋଉ ଜାଗା?
ନାଇଁ। ନାଇଁ, ବର୍ତ୍ତମାନ ସ୍କୁଲ ଏରିଆ, କଲେଜ ଏରିଆ ଆଉ ମାନେ ଯେଉଁ ବଜାର, ବସଷ୍ଟାଣ୍ଡ, ଏଇସବୁ ଜାଗାରେ ଆମେ କରୁଛୁ, ରେଡ଼୍ କରୁଛୁ।
ଇଏ ସାର୍ କେତେ ଦିନ ପ୍ରାୟ ଚାଲିବ?
ନାଇଁ, ଏଇଟା ଆମର ମାନେ ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ଅଛି, ମାନେ 24ଟା ନା ଏ ଯେଉଁ ଏ ବର୍ଷ 24ଟା ଅଛି। ଗଲା ବର୍ଷ କେତେ ଥିଲା? 18ଟା ଥିଲା। 24ଟା ଆମ ପର୍ ଇୟର୍ରେ 24ଟା ଆମେ କରିବୁ।
ସାର୍, କିଛି ଏ ଯୋଉ ଦୋକାନୀ ମାନେ ଅଭିଯୋଗ ଆସୁଛି କମ୍ପାନୀ ମାନେ?
ହଁ, ସେ ଅଭିଯୋଗ ଆସୁଛନ୍ତି। ସେମାନେ କହୁଛନ୍ତି ଯେ ମୋ ମତ ହେଲା ଆପଣମାନେ ଯଦି ସେଲିଂ କରିବେନି, ସେମାନେ ଆଉ ଆଣିବା ମାନେ କ'ଣ, ସେମାନେ ଆଉ ମାନେ କ'ଣ ଆପଣ ଦୋକାନକୁ ଆଉ ସିଏ କେବେ ଆସିବେ ନାହିଁ। ଆପଣ ଜାଣିବା ଦରକାର ଯେ ନାଇଁ, ଦେଖନ୍ତୁ, ଏଇଟା ଆମେ ବିକୁଛୁ ବୋଲି ଏଇଟା ଆମେ ଗଭର୍ଣ୍ଣମେଣ୍ଟ ଆମକୁ ଫାଇନ୍ କରୁଛି। ତାଙ୍କୁ ଶୋ କରିଦିଅନ୍ତୁ, ଆମେ ଯେଉଁ ରିସିପ୍ଟ କାଟିଛୁ ସେଇଟା ଆମେ ଶୋ କରିଦିଅନ୍ତୁ, ଆମେ ଫାଇନ୍ କରୁଛୁ କହିଦିଅନ୍ତୁ, ବୁଝିଲେ ନା? ଯଦି ଆମେ ସମସ୍ତେ ଆୱାରନେସ୍ ହେବା, ଆମର ଯେଉଁ ନେକ୍ସଟ ଜେନେରେସନ୍ ଆସୁଛନ୍ତି, ସେମାନେ ପୁରା ମାନେ ଭଲ ହେବ ବୋଲି ଭାବୁଛୁ ମୁଁ। ଏତେ ସେ ନେକ୍ସଟ ଜେନେରେସନ୍କୁ ଆମେ ବଞ୍ଚାଇବା ପାଇଁ ମାନେ ଗଭର୍ଣ୍ଣମେଣ୍ଟର ଏସବୁ କାମ ଚାଲିଛି।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।